ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମନ୍ଦିର ବାହାରିଲୁ, ସିଏ ଆସିକି ପହଞ୍ଚିଗଲାଣି। ସିଏ ଯିବ ଗାଡ଼ି ଧରିକି ପୁରା ରେଡ଼ି। କୁଆଡ଼େ ମାମା, କୁଆଡ଼େ କୁଆଡ଼େ? ବାବା, କେତେ ଖରା କରିଛି ଦେଖୁଛୁ ନା? ତୁମେ ଯାଅ, ଆମେ ଆସେ। ହେଲା, ନେଇଯାଅ ଗୋପାଳ ତାକୁ।
ଚାଲ।
ଭାବ୍ୟା, ତମେ ଇଆଡ଼କୁ ଆସ, ପଳେଇ ଆସ, ଲଗେଇ ଦିଅ ଗେଟ୍। ହଁ, bye bye Kavya, bye bye Kavya, bye bye. Hello friends, ନମସ୍କାର, ଜୟ ସାଇରାମ। ଆମେ ବାହାରିଛୁ ଏବେ ମନ୍ଦିର, ମର୍ଣ୍ଣିଂ ଟାଇମ୍। ପଛରେ ଦେଖନ୍ତୁ ଚାଲିଛନ୍ତି ଝିଲି, ତତ୍ସତ, ମାଇ ନେଫ୍ୟୁ। ମନ୍ଦିର ବାହାରିଛୁ ଆମେ। ମନ୍ଦିର ଯିବା ରାସ୍ତାରେ ମୁଁ ଦେଖାଉଛି ଏବେ। ଚାଲନ୍ତୁ, ମନ୍ଦିର ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ମନ୍ଦିର ବହୁତ ସୁନ୍ଦର, ବହୁତ ଭଲ, ବହୁତ ଭଲ ଲାଗିବ ଆପଣଙ୍କୁ। ଭିଡ଼ିଓ ଆଗକୁ ଦେଖନ୍ତୁ। ମୁଁ ମନ୍ଦିର ପହଞ୍ଚିକି ସେଠି ପୁଣି ଆପଣଙ୍କୁ ଦେଖେଇବି। ଏଇଟା ପୁରା ଭାଙ୍ଗିନି।
ତା ନସି ଗୁଡ଼ା ଲାଗିଯିବ, ଲାଗିବ ଯଦି କଷ ହେଇଯିବ ଦେଖି।
ଲାଗି ସାରିଲାଣି।
ଏଇଟା ହେଲା ମହାଦେବଙ୍କ ଫେଭରାଇଟ୍ ଫୁଲ।
ହଁ, ଫେଭରେଟ୍ ଖାନା ଜିନିଷ ଯେମିତି ଫେଭରେଟ୍ ଫୁଲ। ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଦେଖନ୍ତୁ, ଆମେ ଆକ୍ଚୁଆଲି ମନ୍ଦିର ଆସିଲୁ, ବଟ୍ ଫୁଲ ଆଣିବାକୁ ଭୁଲି ଯାଇଥିଲୁ। ଯାଉ, ବହୁତ ଭଲ, ଭଗବାନଙ୍କର ଆଶୀର୍ବାଦ ଥିଲା, ଫୁଲ ଆମେ ରାସ୍ତାରେ ପାଇଗଲୁ, ତୋଳିକି ନେଇ ଆସିଲୁ। ଆଉ ସେଇଟା ବି ଭଗବାନଙ୍କର ହିଁ ତାଙ୍କ ପାଖରେ ଲାଗେ, ନୁହଁ କି?
ଅରଖ ଫୁଲ।
ହଁ, ଅରଖ ଫୁଲ ଏଇଟା। ୟେସ୍, ଅରଖ ଫୁଲ ପାଇଗଲୁ। ଆମେ ଏବେ ମନ୍ଦିର ପାଖାପାଖି ପୁରାପୁରି ହେଇଗଲୁଣି। ନନା ବି ଅଛନ୍ତି, ଦେଖାଯାଉଛି। ଏଇଠି ମନ୍ଦିର ଖୋଲା ଅଛି। ସେଇଟା ହିଁ ଆମର ଗୋଟେ ବଡ଼ ମାନେ କନଫ୍ୟୁଜନ ଥିଲା ଯେ ନନା ଥିବେ କି ନାହିଁ, ଆମେ ପୂଜା କରିପାରିବା କି ନାହିଁ। ଯାଉ, ନନା ଅଛନ୍ତି, ଦେଖାଯାଉଛୁ। ହଁ, ଆଉ ଗୋଟେ ବଢ଼ିଆ କଥା, ଆପଣ ଦେଖନ୍ତୁ, ମନ୍ଦିର ଏତେ ପ୍ଲେସ୍ ଏଇଟା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇ ଦଉଛି।
ଦେଖନ୍ତୁ, ମାମା ସେଇଠି ବସିକି କେମିତି ଖାଉଛି। ତାକୁ ଆକ୍ଚୁଆଲି ସେ ସକାଳେ କିଛି ବି ଖାଇନଥିଲା। ଏବେ ଟାଇମ୍ ହେଇଗଲାଣି, 10ଟା ବାଜିଲାଣି। ସେଇଥିପାଇଁ ତାର ନାଇକି କିଛି ସ୍ନାକ୍ସ ନେଇ ଆସିଥିଲେ, ସେ ତାର ବସିକି ଖାଉଛି, ଏନ୍ଜୟ କରୁଛି ସେଠି। ଖାଇଦିଅ ମାମା, ଖାଇଦିଅ। ଥକିଗଲା ସେ ପୁରା। ଯାହା ହଉ, ଫାଇନାଲି ପୂଜା ସରିଗଲା। ଆମେ ବି ନନାଙ୍କ ଦର୍ଶନ ପାଇଗଲୁ, ଠାକୁର ଦର୍ଶନ ପାଇଗଲୁ। ଠିକ୍ ଆମେ ଆସିକି ଜଷ୍ଟ ବାହାରେ ପହଞ୍ଚିଛେ, ନନା ବନ୍ଦ କରିବା ଉପରେ ମନ୍ଦିର। ତ ଠିକ୍ ଟାଇମ୍ରେ ଆମେ ପହଞ୍ଚିଗଲୁ ଆଉ ପୂଜା ବି ହେଇଗଲା। ଆଉ ସବୁଠୁ ବଡ଼ କଥା ହେଲା, ବହୁତ ଶାନ୍ତି ଲାଗିଲା ଏଠି ପୂଜା କରିକି। ଆକ୍ଚୁଆଲି ଏଇଥିପାଇଁ ଏ ମନ୍ଦିର ଫେମସ୍। ହଁ, ମନ୍ଦିର ବେଶୀ ବଡ଼ ନୁହଁ, ବହୁତ ଛୋଟ, ବଟ୍ ଏଠିକାର ପରିବେଶ ଏତେ ସୁନ୍ଦର, ବହୁତ ଭଲ ଲାଗିଲା। ଆଉ ଏଠି ନନା ବି ଏତେ ସୁନ୍ଦର, ଏତେ ଭଲ ପୂଜା କରନ୍ତି, ମନକୁ ଗୋଟେ ଶାନ୍ତି ଆସିଗଲା। ଆଉ ଆମର ବି ପୂଜା ଭଲରେ ଭଲରେ ହେଇଗଲା। ଏବେ ଆପଣଙ୍କୁ ମୁଁ ଦେଖେଇବି ମନ୍ଦିର ଚାରିପଟ, ମୁଁ ବୁଲେଇକି ଦେଖେଇବି କେଉଁଠି କ'ଣ ଅଛି ଆଉ ମନ୍ଦିରର ବ୍ୟାକଗ୍ରାଉଣ୍ଡ ଦେଖେଇବି, କେମିତି ପୁରା ଜଙ୍ଗଲ ଭିତରେ ଏଇଟା ମନ୍ଦିର। ସେଇଥିପାଇଁ ବହୁତ ଭଲ ଲାଗେ ଏଠି। ଏତେ ଗରମରେ ଆସିଥିଲୁ, ଏତେ ଖରାରେ, ବଟ୍ ଏଠି ପହଞ୍ଚିଲା ପରେ ଏତେ ଶାନ୍ତି ଲାଗିଲା। ଟିକେ ଛାଇ ଯାଉ, ଆମେ ଟିକେ ଭାବିଛୁ ଟିକେ ପୂଜା ତ ସରିଗଲା, ଏବେ ଟିକେ ଏଇଠି ବସିବା, ଟିକେ ରେଷ୍ଟ ନେବା, ଟିକେ ପାଣି ଫାଣି ପିଇକି ବାସ୍ ଟିକେ ଭୋଗ ଫୋଗ ଖାଇଦେବା, ଖାଇଦେଇକି ପୁଣି ବାହାରିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗ ଦେଖେଇ ଦେଉଛି ଏଠି ମନ୍ଦିର ବ୍ୟାକଗ୍ରାଉଣ୍ଡ। ଦେଖେଇ ଦେଇ ସାରିଲା ପରେ ମୁଁ ବ୍ୟାକ୍ କ୍ୟାମେରା କରୁଛି, ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ କ'ଣ କରୁଛନ୍ତି ଦୁଇ ଜଣ, ତାଙ୍କର ସେଲ୍ଫି ନେଇ ଚାଲିଛନ୍ତି। ବଢ଼ିଆ। ଆଣ୍ଟି ନେଫ୍ୟୁ ଦୁଇ ଜଣ ତାଙ୍କର ସେଲ୍ଫି ଭିଡ଼ିଓ ନେଇ ଚାଲିଛନ୍ତି। ଚାଲନ୍ତୁ, ମୁଁ ମନ୍ଦିର ଦେଖାଉଛି। ଆମ ସହିତ ଟିକେ ଫଟୋ ଉଠେଇବ।
ହୁଁ।
ଦେଖନ୍ତୁ, ଝିଅ ପାଣି ପିଇବ ବୋଲି ମାମା କେତେ କଷ୍ଟ କରୁଛି ସେଠି। କହିଲା ପାଣି ପିଇବ, ଆମେ ତ ୱାଟର ବୋଟଲ ଆଣିବାକୁ ଭୁଲି ଯାଇଛେ ନା। ମାମା ଏବେ କୂଅରୁ ଯାଉ, ଏଠି କୂଅ ବି ଗୋଟେ ଥିଲା, କୂଅରୁ ପାଣି ଉଠଉଛନ୍ତି, ସେ ପାଣି ପିଇବ ଝିଅ।
ଇଏ ଆମ ଗାଁର ସବୁଠାରୁ ଗଭୀର କୂଅ।
ଗାଁର। ଦେଖନ୍ତୁ, ଏଇଠି ଗୋଟେ ୱାଲରେ ଦେଖନ୍ତୁ, ରାଧାକୃଷ୍ଣଙ୍କର କେତେ ସୁନ୍ଦର ଗୋଟେ ପଟ୍ଟଚିତ୍ର।
ତାଙ୍କ marriage time ର।
କଣ ମ୍ୟାରେଜ ଟାଇମ। ଦେଖିବା, ଏଇଠି ବି ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ହେଇଛି। ଏଇଟା କିଏ? କୃଷ୍ଣଙ୍କର ମା ଯଶୋଦା।
ଯଶୋଦା।
ଗୋଟେ ଗଛ ମୂଳରେ ବସିଛନ୍ତି।
ଯଶୋଦା ନା ଦେବକୀ ନନ୍ଦିନୀ?
ଯଶୋଦା।
ଯଶୋଦା।
ଯେହେତୁ ପ୍ରବଳ ଖରା ଗରମ ହେଉଥାଏ, ସେଇ ସମୟରେ ଇଚ୍ଛା ହେଉଥାଏ କିଛି ଥଣ୍ଡା ପିଇବାକୁ। ଫେରିବା ରାସ୍ତାରେ ଯେତେବେଳେ ଦେଖିଲୁ ଲସି ଦୋକାନ, ଆପଣ କୁହନ୍ତୁ, ସେତେବେଳେ କ'ଣ ଆଉ ନିଜକୁ କଣ୍ଟ୍ରୋଲ କରିହେବ? ବାସ୍, ଲସି ଦୋକାନ ଦେଖି ସେଠି ଟିକେ ଆମେ ଦହି ରାବିଡ଼ି ଲସି ଟିକେ ଟିକେ ପିଇଦେଲୁ। ବାସ୍, ଟିକେ ଭଲ ଲାଗିଲା। ତାପରେ ଆମେ ଘରକୁ ରିଟର୍ଣ୍ଣ କଲୁ। ମନ୍ଦିରରୁ ଆସି ଘରେ ପହଞ୍ଚିଗଲୁ। ବାହାରେ ଏତେ ଗରମ, ଏତେ ଜୋର ଖରା କରିଛି, ବାପରେ ବାପ, ବହୁତ ଗରମ ହେଉଛି ବାହାରେ। ଆମେ ଏବେ ଆସିକି ବାସ୍ ଥଣ୍ଡା ପାଣି ପିଇ ଦେଇକି ଏସିରେ ବସିଯାଇଛୁ। ଟିକେ ଶାନ୍ତି ନା କ'ଣ ମାମା? ଶାନ୍ତି ନା? ମାନେ ତମେ ତ ମନ୍ଦିର ଯାଇନଥିଲ। ମନ୍ଦିର ନ ଯାଇକି କହୁଛି ନା ମୁଁ ବି ଶାନ୍ତି ଫିଲ୍ କରୁଛି। ଯାଇଥିଲ ସିନା।
ଯାଇଥିଲି ମନ୍ଦିର।
ହଁ ନା? ହଁ, ମାମା ଯାଇଥିଲା ମନ୍ଦିର। ମାମା ଆମ ସହିତ ଯାଇଥିଲା। ତାକୁ କେତେ ସେ ଖାଇ ବି ନଥିଲା, କିଛି କିଛି ଖାଇ ନଥିଲା। ତାକୁ ଶୋଷ ଲାଗିଲା, ୱାଟର ବୋଟଲ ନେଇଥିଲେ। ସେଠି ପୁଣି କୂଅରୁ ପାଣି ଟାଣିକି ତାକୁ ପାଣି ଦେଲେ। ଓହୋ, ମାମା କିନ୍ତୁ କଷ୍ଟ କରିଛି ଆମ ସହିତ। ହଉ, thank you friends. ଏଇଠି ମୁଁ ମୋ ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ ଆଣ୍ଡ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମିଲି vlogging. Thank you, God bless you.